ପବିତ୍ର ଦଶହରା ଅବସରରେ ଆଜି ଅଷ୍ଟମୀ ତିଥି। ଏହି ଅବସରରେ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିଭିନ୍ନ ପେଣ୍ଡାଲ ବୁଲୁଥିଲେ, ବିଭିନ୍ନ ଜାଗା ବୁଲି ମାଆଙ୍କର ଦର୍ଶନ ଲାଭ କରୁଥିଲେ, ମାଆଙ୍କ ଠାରୁ ଆଶୀର୍ବାଦ ଲାଭ କରୁଥିଲେ। ଆମେ ମଧ୍ୟ ଆମର ଭାଗ୍ୟ, ଆମେ ମଧ୍ୟ ତାଙ୍କ ସାଙ୍ଗରେ ରହି ମାଆଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରୁଥିଲୁ ଏବଂ ସମସ୍ତଙ୍କର ଗୋଟିଏ କଥା, ମାଆଙ୍କ ଠାରୁ ଆଶୀର୍ବାଦ, 4.5 କୋଟି ଲୋକଙ୍କର ମୁହଁରେ ହସ ଫୁଟୁ, ଓଡ଼ିଶା ବିକାଶ ହେଉ ଏବଂ ଓଡ଼ିଶାରେ ଯେଉଁ ନୂଆ ସରକାର ଆସିଛି ସାଧାରଣ ଲୋକଙ୍କର ବିକାଶ ହେଉ, 4.5 କୋଟି ଲୋକଙ୍କର ବିକାଶ ହେଉ, ମାଆଙ୍କର ଏତିକି ଆଶୀର୍ବାଦ।
ବିରୋଧୀ ଦଳ ନେତା ମଧ୍ୟ ବୁଲିଲେ, ସେ ସମୟରେ ବିଜେଡି କହୁଥିଲେ ଇଏ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ମନ୍ଦିର କଦଳୀ
ଦେଖନ୍ତୁ, ମା'ଙ୍କ ପୂଜା ବେଳେ ଆମେ ରାଜନୀତି ନକରିବା ଭଲ। ମୁଁ ତ ଚାହୁଁଛି ସମସ୍ତେ ତ ସବୁ ଦଳର ସବୁ ନେତୃତ୍ୱମାନେ ମା'ଙ୍କର ଆଶୀର୍ବାଦ ନିଅନ୍ତୁ।